ଗଜାନନ ତ ଚମତ୍କାର କରିଦେଲେ ସୂର୍ଯ୍ୟଦେବ, କିନ୍ତୁ ଇଏ ଏତେ ଶୀଘ୍ର ଏଠାରେ ପହଞ୍ଚିଲେ କେମିତି?
ଜ୍ଞାତ ନାହିଁ ଇନ୍ଦ୍ରଦେବ। ତାଙ୍କ ମୂଷିକର ଆଉ ପର ଲାଗିଯାଇନି ତ?
ଅନ୍ୟମାନଙ୍କ ପୂର୍ବରୁ ଭୋଜନ ସମାପ୍ତ କରିଦେବି। କୁମାର କାର୍ତ୍ତିକେୟ, ଦେବରାଜ ଇନ୍ଦ୍ର, ସୂର୍ଯ୍ୟଦେବ, ଅଗ୍ନିଦେବ, ଚନ୍ଦ୍ରଦେବ, ଶନିଦେବ, କୁବେରଦେବ ସମସ୍ତେ ତ ଏଇଠି ଅଛନ୍ତି। ତାହେଲେ ଅନୁପସ୍ଥିତ କିଏ ଏଠି? ଯମରାଜ।
କଣ ହେଲା ବାୟୁଦେବ, ଆପଣ ଏତେ ସ୍ତବ୍ଧ କଣ ପାଇଁ?
କିଛି ନୁହଁ ଦେବରାଜ, କିଛି ନୁହଁ, ଆପଣ ଭୋଜନ କରନ୍ତୁ। ମୋଦକ ବହୁତ ସ୍ୱାଦିଷ୍ଟ ହେଇଛି, ଆଉ ଆଣନ୍ତୁ।
ଓ, ତାହେଲେ ଜଣ ଜଣ କରି ସମସ୍ତ ଦେବତା ଏଠୁ ବାହାରିଗଲେ।
ଗଜାନନ, ବାସ୍ ବହୁତ ହେଇଗଲା, ଚାଲ ଏବେ ଆମର ଯିବା ଉଚିତ।
ଭୋଜନ ଛାଡ଼ିକି ଭ୍ରାତା? କିନ୍ତୁ ସେଥିରେ ତ ଅନିଷ୍ଟ ହେଇଥାଏ।
ଗଜାନନ, ମୁଁ ମୋର ଭୋଜନ ସମାପ୍ତ କରିସାରିଛି, ତମେ ବି କର ଆଉ ଶୀଘ୍ର ଚାଲ ଏଠୁ।
କିନ୍ତୁ ମୁଁ ତ ଏବେ ଭୋଜନ ପ୍ରାରମ୍ଭ ବି କରିନି। ଭ୍ରାତା, ମତେ ମାତା ଶିଖେଇଛନ୍ତି ଯେ ଆମେ ଅନ୍ନର ଅନାଦର କରିବା ଉଚିତ ନୁହେଁ। ଆମେ ସର୍ବଦା ଅନ୍ନର ଆଦର କରିବା ଉଚିତ। ମୁଁ ଭୋଜନର ଅନାଦର କେବେ କରିବିନି। ତମେ ଯଦି ଯିବାକୁ ଚାହୁଁଛ ତେବେ ଯାଅ, ମୁଁ ତମ ପାଖରେ ପହଞ୍ଚିଯିବି।
କଣ ହେଲା ଦେବରାଜ ଇନ୍ଦ୍ର? ପ୍ରତ୍ୟୟ ହେଉଛି ଆପଣଙ୍କୁ ଭୋଜନ ଭଲ ଲାଗିଲା ନାହିଁ।
ନାଇଁ, ଭୋଜନ ତ ବହୁତ ସ୍ୱାଦିଷ୍ଟ, କିନ୍ତୁ ମତେ ଏଠୁ ପ୍ରସ୍ଥାନ କରିବାକୁ ହେବ। ଦୟାକରି ମତେ ଅନୁମତି ଦିଅନ୍ତୁ।
ଯାହା ଆପଣଙ୍କୁ ଠିକ ଲାଗୁଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପ୍ରଣାମ।
ଗଜାନନ, ଇଏ ଭୋଜି ନୁହଁ, ପ୍ରତିଯୋଗିତା। ସେଥିପାଇଁ ଶୀଘ୍ର ନିଜର ଭୋଜନ ସମାପ୍ତ କର ଆଉ ଆଗକୁ ବଢ଼, ଠିକ ଅଛି?
ହଁ ଭ୍ରାତା, ମୁଁ ମନ ଭରି, ମୋ କହିବାର ଅର୍ଥ ଯଥାଶୀଘ୍ର ଚାଲି ଆସିବି।
ଠିକ ଅଛି, କିନ୍ତୁ ହଁ, ରାଜା ବଳିଙ୍କ ଉପବନରୁ ଦିବ୍ୟମୋତି ନେବାକୁ ଭୁଲିଯିବନି।
ହଁ ଭ୍ରାତା।
ଏବେ ଆଜ୍ଞା ଦିଅନ୍ତୁ।
ଗଜାନନ ନିଜ ବୁଦ୍ଧି ଆଉ ଚତୁରତା ଯୋଗୁଁ ଏ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଭୋଜନ ଯୋଗୁଁ ସେ ପୁନଃ ପଛରେ ନ ରହିଯାଆନ୍ତୁ ମାତା।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।